ଖସିଲା_ରେପୋ_ରେଟ୍। ୫ ବର୍ଷ ପରେ ରେପୋ ରେଟ୍ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାନୀତିକୁ ନେଇ ସୂଚନା ଦେଇଛନ୍ତି ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଫଳରେ ଗୃହ ନିର୍ମାଣ ଉପରେ ଇଏମଆଇ ଖସିବାର ସମ୍ଭାବନା ରହିଛି। ଦେଖିବା କମିବ ଇଏମଆଇ। ରେପୋ ରେଟ୍ ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 25 ବେସିକ୍ ପଏଣ୍ଟ କମ୍ କରି 6.25% କରିବାକୁ ଘୋଷଣା କରିଛି, ଯାହାକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ନୂଆ ନିଯୁକ୍ତ ହୋଇଥିବା ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ନେତୃତ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏମପିସି ହାରକୁ 25 ବେସିକ୍ ପଏଣ୍ଟ ହ୍ରାସ କରିବା ପରେ 6.25% ରହିଛି ରେପୋ ରେଟ୍। ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ଏହା ପ୍ରଥମ ନୀତି ବୈଠକ ଥିଲା। 2020 ମସିହା ପରଠାରୁ ରେପୋ ରେଟ୍ ପ୍ରଥମ ଥର ପାଇଁ ହ୍ରାସ ପାଇଛି। ବ୍ୟୟ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ମେ 2020ରେ ରେପୋ ରେଟ୍ ହ୍ରାସ କରିଥିଲା, କିନ୍ତୁ ଏହାପରେ ଧୀରେ ଧୀରେ 6.5%କୁ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ ଫେବୃଆରୀ 2023ରେ ରେପୋ ହାର ବୃଦ୍ଧି କରାଯାଇଥିଲା। ଆରବିଆଇର ଗଭର୍ଣ୍ଣର କହିଛନ୍ତି ଯେ ରେପୋ ରେଟ୍ ନେଇ ବୈଠକରେ ଆର୍ଥିକ ବିକାଶ ଉପରେ ଆଲୋଚନା ହୋଇଥିଲା। ବିଶ୍ୱ ଅର୍ଥନୀତି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ସେହି ସମୟରେ ବିଶ୍ୱ ସ୍ତରରେ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଉଛି, ଯାହାଦ୍ୱାରା ସମଗ୍ର ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଉଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ହୋଇଛି। ଏଣୁ ରିଜର୍ଭ ବ୍ୟାଙ୍କ ଆଗରେ ଅନେକ ବଡ଼ ଚ୍ୟାଲେଞ୍ଜ ରହିଛି। ରେପୋ ରେଟ୍ ହ୍ରାସ ଫଳରେ ଗୃହ, ଗାଡ଼ି ଆଦି ଋଣରେ ଇଏମଆଇ ବା ମାସିକ କିସ୍ତି କମିବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରେପୋ ରେଟ୍ କ'ଣ? ରେପୋ ରେଟ୍, ରିଭର୍ସ ରେପୋ ରେଟ୍ର ଅର୍ଥ ବହୁତ କମ୍ ଲୋକଙ୍କୁ ଜଣାଅଛି। ରିଜର୍ଭ ବ୍ୟାଙ୍କ ନୀତିଗତ ଦର ଉପରେ ନିଷ୍ପତ୍ତି ନେବା ହେଉଛି ପ୍ରମୁଖ କାର୍ଯ୍ୟ। ଏହାର ଅର୍ଥ ହେଉଛି ଯେଉଁ ଆଧାରରେ ରିଜର୍ଭ ବ୍ୟାଙ୍କ ସହ ଅନ୍ୟ ବ୍ୟାଙ୍କର ନେଣଦେଣ ହୋଇଥାଏ, ବ୍ୟାଙ୍କଗୁଡ଼ିକ ମଧ୍ୟ ରିଜର୍ଭ ବ୍ୟାଙ୍କ ଠାରୁ ଋଣ ନେଇଥାନ୍ତି। ଏକ ଅବଧି ପାଇଁ ସେମାନେ ଏହି ଋଣ ନେଇଥାନ୍ତି। ଯେଉଁ ସୁଧ ଦେଇ ସେମାନେ ଏହି ଋଣ ନେଇଥାନ୍ତି ତାକୁ ରେପୋ ରେଟ୍ କୁହାଯାଏ। ସେପଟେ ବ୍ୟାଙ୍କ ଯେତେବେଳେ ରିଜର୍ଭ ବ୍ୟାଙ୍କରେ ଟଙ୍କା ରଖିଥାଏ, ସେତେବେଳେ ଯେଉଁ ସୁଧ ମିଳେ ତାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଉଠିବା ସ୍ୱାଭାବିକ, ଆରବିଆଇ ରେପୋ ରେଟ୍ କମାଇଲେ କିପରି ଆପଣଙ୍କର ଇଏମଆଇ କମିଯିବ? ବ୍ୟାଙ୍କ ଗୁଡ଼ିକ ବିଶେଷ କରି ଦୁଇ ପ୍ରକାର ଋଣ ଦେଇଥାନ୍ତି। ପ୍ରଥମତଃ ବ୍ୟାଙ୍କ ଫିକ୍ସଡ ସୁଧହାର ସହ ଗ୍ରାହକଙ୍କୁ ଋଣ ଦେଇଥାନ୍ତି, ଅର୍ଥାତ୍ ଇଏମଆଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ରେଟ୍ ଥାଏ, ଯେଉଁଥିରେ ରେପୋ ରେଟ୍ ବଢ଼ିଲେ କି କମିଲେ କିଛି ଫରକ ପଡ଼ିବନି। ଦ୍ୱିତୀୟତଃ, ଯଦି ଫ୍ଲୋଟର ରେଟ୍ରେ ଆପଣ ଋଣ ନେଇଛନ୍ତି, ତାହେଲେ ରେପୋ ରେଟ୍ର ପରିବର୍ତ୍ତନ ସହ ଆପଣଙ୍କର ମଧ୍ୟ ଇଏମଆଇ କମିପାରେ କିମ୍ବା ବଢ଼ିପାରେ। ଏମିତିକି ଇଏମଆଇ ନ କମିଲେ ସୁଦ୍ଧା ଇଏମଆଇ ପୈଠ କରିବାର ଅବଧି କମିଯାଇଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ୫ ବର୍ଷ ପରେ ରେପୋ ରେଟ୍ ହ୍ରାସ ହୋଇଛି ଏବଂ 25 ବେସିସ୍ ପଏଣ୍ଟ କମିଛି, କିଭଳି ଦେଖୁଛନ୍ତି ଆକୁ ପ୍ରଥମେ?
ନମସ୍କାର। ଯଦି ଆମେ ଦେଖିବା ୫ ବର୍ଷ ପରେ ଏ ଯୋଉ ରେପୋ ରେଟ୍ କୁ କମା ଯାଇଛି, ତାର ପ୍ରମୁଖ କାରଣ ହଉଛି ଯଦି ଆପଣଙ୍କର ଇନଫ୍ଲେସନ ବର୍ତ୍ତମାନ କଣ୍ଟ୍ରୋଲରେ ଆସିଛି, ଯୋଉଟା କି ମନିଟାରୀ ପଲିସି କମିଟି ମିଟିଂରେ ମିଷ୍ଟର ଆରବିଆଇ ର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ପ୍ରଥମ ନୀତିରେ ସେ ଆନାଉନ୍ସ କରିଛନ୍ତି। ଏଥିରେ ଆପଣ ଯଦି ଦେଖିବେ ଯେ ଇନଫ୍ଲେସନ ପାଖାପାଖି 4%ର ଟାର୍ଗେଟ କରାଯାଇଛି, ଯୋଉଟା କି କ୍ୱାର୍ଟର ଅନ୍ କ୍ୱାର୍ଟର ଇଏ ଆପଣଙ୍କର 4.2, 3.8 ଏମିତି କମିଲା ପରେ ଯେମିତି କଣ୍ଟ୍ରୋଲରେ ଆସିବ, ଯୋଉଟା କି ଆଗରୁ ରହୁଥିଲା ପାଖାପାଖି 5%ରୁ ଉର୍ଦ୍ଧ୍ୱରେ ରହୁଥିଲା। ତେଣୁ ସେଥିପାଇଁ ତାକୁ ଆଖିରେ ରଖି ରେପୋ ରେଟକୁ 6.5%ରୁ 6.25%କୁ ରିଡ୍ୟୁସ କରାଯାଇଛି। ଏଥିରେ ତା ସହିତ ଜିଡିପି ବି ଯଦି ଆପଣଙ୍କର ଯଦି ଦେଖିବେ, ଯାହା ଟାର୍ଗେଟ ଥିଲା ଆପଣ 7.3%, ତାକୁ ବି ଯେହେତୁ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଆପଣ ଜିଡିପି ଯେତିକି ହବା କଥା, ଯେତିକି ଆପଣଙ୍କର ଗ୍ରୋଥ ହବା କଥା ସେତିକି ହେଇନି, ତାକୁ 7%କୁ ରିଡ୍ୟୁସ କରାଯାଇଛି। କିନ୍ତୁ ବର୍ତ୍ତମାନ ଟାଇମରେ ଯେତେ ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ ରେଟ୍ ଅଫ ଇଣ୍ଟରେଷ୍ଟକୁ ଟିକେ କମ ବି କରିବା ଦରକାର। ତ ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଜି ତାଙ୍କର ମନିଟାରୀ ପଲିସି କମିଟି ମିଟିଂର ତାର ଷ୍ଟେଟମେଣ୍ଟରେ 25 ବେସିସ୍ ପଏଣ୍ଟ କମେଇଛନ୍ତି। ଏଥିରେ ଆପଣଙ୍କର ଗୃହ ଋଣ କଥା କୁହନ୍ତୁ, ଆପଣଙ୍କର ଗାଡିର ଋଣ କଥା କୁହନ୍ତୁ, ଯେକୌଣସି ଆପଣ ଋଣ ନଉଛନ୍ତି, ଯେହେତୁ ଆମେ ରେପୋ ରେଟ୍ କମିଲା ପରେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର କମିଯିବ। ଯେମିତି କି ଆପଣ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ଅଲରେଡି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ସେମାନେ ତାଙ୍କର ରେଟ୍ ଅଫ ଇଣ୍ଟରେଷ୍ଟକୁ ଇମିଡିଏଟଲି କମଉଛନ୍ତି ଋଣ ଉପରେ। ଏବଂ ଆପଣ ଦେଖିବେ ଯଦି ଇଏମଆଇ ବି ଯଦି ଯେତେବେଳେ କମାଯାଏ, ଯଦି ଯୋଉମାନେ ଆଗରୁ ନେଇଛନ୍ତି, ଦିଟା ପରିପ୍ରେକ୍ଷୀ ରହିବ, ଯୋଉମାନେ ଆଗରୁ ଋଣ ନେଇଛନ୍ତି ଆଉ ଯିଏ ଏବେ ଋଣ ନେବେ। ଯୋଉମାନେ ଆଗରୁ ଋଣ ନେଇଛନ୍ତି, ତାଙ୍କର ଇଏମଆଇ ସେତିକି ରହିବ, କିନ୍ତୁ ତାଙ୍କର ଯୋଉ ଟେନରଟା ଟିକେ କମିଯିବ। ଇଣ୍ଟରେଷ୍ଟ ରେଟ୍ କମିଲେ ଟେନରଟା କମିଯିବ, କିନ୍ତୁ
ଶ୍ରୀଯୁକ୍ତ ଲେଙ୍କା, ଯଦି ଆମେ ଦେଖିବା ଯେ ପ୍ରଥମେ ଯେତେବେଳେ ବଜେଟ୍ ଆସିଥିଲା, ଇନକମ୍ ଟ୍ୟାକ୍ସ ସ୍ଲାବ କଥା ଯଦି ଆମେ ଦେଖିବା, ପ୍ରଥମେ ତ 12 ଲକ୍ଷ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଗଲା। ଅନ୍ୟପଟେ ରେପୋ ରେଟ୍କୁ ଆଜି ହ୍ରାସ କରାଯାଇଛି। ଅର୍ଥାତ୍ ଜଣେ ମଧ୍ୟବିତ୍ତ ପରିବାର ହୁଅନ୍ତୁ ଅଥବା ନିମ୍ନ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଯଦି ଜଣେ ସେଭିଙ୍ଗସ୍ କଥା ଆମେ ଆଲୋଚନା କରିବା ବା କୌଣସି ଏକ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ତାର ସାଲାରୀରୁ କିଛି ସେଭ୍ ବା ଇନଭେଷ୍ଟ କରିବା ପାଇଁ ଇଏ ଗୋଟେ ପ୍ରକାର ସୁବିଧା ହେଇପାରିବ, ଆମେ କହିପାରିବା?
ନିଶ୍ଚୟ। ଯଦି ଦେଖିବେ, ଆପଣଙ୍କର ଇନଭେଷ୍ଟେବଲ ସରପ୍ଲସ୍ ଯେତେବେଳେ ଆସିବ, ଯେତେବେଳେ ତାଙ୍କର ଇନକମ ଟ୍ୟାକ୍ସ, ଯେତେବେଳେ ଆପଣ ଯଦି ଦେଖିବେ, ପାଖାପାଖି 24 ଲକ୍ଷ ପର୍ଯ୍ୟନ୍ତ ଯୋଉମାନେ ଇନକମ କରୁଛନ୍ତି, ସେମାନେ ପାଖରେ 1,10,000 ଟଙ୍କାର କମ ଟ୍ୟାକ୍ସ ଦେବେ। ତେଣୁ ସେଥିପାଇଁ ତା ଭିତରେ ସେମିତି 30,000, 60,000 ଏମିତି ବଢି ବଢି ଯାଉଛି, 1,10,000 ପର୍ଯ୍ୟନ୍ତ ଯାଉଛି। ତାଙ୍କ ପାଖରେ ଯେତେବେଳେ ଇନଭେଷ୍ଟେବଲ ସରପ୍ଲସ୍ ଆସିବ, ତେଣୁ ସିଏ ସେ ପଇସାଟାକୁ ନିବେଶ କରିବା ପାଇଁ ତାଙ୍କ ପାଖରେ ହବ, ଯୋଉଟା କି ନିବେଶ କଲେ ଇକୋନୋମିରେ ସେଟା ଆପଣଙ୍କ ମନି ସର୍କୁଲେଟ ହବ। ସର୍କୁଲେଟ ହେଲେ ଆପଣଙ୍କର କଞ୍ଜମ୍ପସନ ଆପଣଙ୍କର ବଢିବ। ତେଣୁ ଏସବୁ ଦିଗରେ ଆପଣ ଯଦି ଦେଖିବେ, ଏପଟେ ଯେତେବେଳେ ଋଣର ରେଟ୍ କମୁଛି, ତା ସହିତ ଏପଟେ ଇନଭେଷ୍ଟେବଲ ସରପ୍ଲସ୍ ବଢୁଛି, ଡେଫିନେଟଲି ଇକୋନୋମିକୁ ବୁଷ୍ଟ କରିବା ପାଇଁ ଦରକାର ପଡିଛି। କାରଣ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, ଆମର ଗ୍ରୋଥ ଯାହା ଦେଖାଯାଉଛି, ଯଦି ଆମେ ବିକଶିତ ଭାରତ କଥା କହୁଛେ, 2047ରେ ଆମେ 34ରୁ 40 ଟ୍ରିଲିୟନ ଡଲାର ଇକୋନୋମି ଯିବା ପାଇଁ, ତେଣୁ ଆମକୁ ନୀତିରେ ବହୁତ କିଛି ଚେଞ୍ଜେସ୍ କରିବା ପାଇଁ ପଡିବ। ଏବଂ ବର୍ତ୍ତମାନ ଟାଇମରେ ଯେହେତୁ ଲାଇଫ ଏକ୍ସପେକ୍ଟାନ୍ସି ବଢି ବଢି ଚାଲିଛି, ଯୋଉଟା କି ବିକଶିତ ଭାରତରେ 84 ଇୟର୍ସ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଯାହା ଆକଳନ କରାଯାଉଛି, ତେଣୁ ସେଥିପାଇଁ ଇକୋନୋମିକୁ ଆମକୁ ଇଣ୍ଡିଆକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବରେ ପରିଣତ କରିବା ପାଇଁ ପଡିବ। ତା ସହିତ ଆମର ଯାହା ନୀତି ଆମେ ଯଦି ରଖିବା, ଆମର ଇଣ୍ଡଷ୍ଟ୍ରିଆଲାଇଜିଂ କରିବା ପାଇଁ ବା ଆମର ଯୋଉ ନୀତି ରହିବ, ନୀତି ନିର୍ଦ୍ଧାରଣରେ ବି ଆମକୁ
ଓକେ, ତେବେ ସାଧାରଣ ଲୋକଙ୍କର ବିଶେଷ ଭାବରେ ଏହା ଉପକାର ହୋଇପାରିବ, ଯେଉଁମାନେ ହୋମ ଲୋନ୍ ନେବାକୁ ଚେଷ୍ଟା କରିବେ ବା ଯେଉଁମାନେ ଇଏମଆଇରେ ବିଶେଷ ଭାବରେ ଯୋଉ ବିଶେଷ କରି ଯୋଉଗୁଡ଼ିକ ରହିଥାଏ ଯେ ଯୋଉଗୁଡ଼ିକ ତାଙ୍କୁ ଛାଡ଼ ଟିକେ ମିଳିବା କଥା, ଟିକେ ଖୁସି ସେମାନଙ୍କୁ ମିଳିପାରିବ ଯେତେବେଳେ ରେପୋ ରେଟ୍ ହ୍ରାସ କରୁଛନ୍ତି ଆରବିଆଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ।